ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କଲରା ଭଜା କରିଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କରିଛି। ଆପଣ ସବୁବେଳେ କରୁଥିବେ, ପିତା ଲାଗୁଥିବ, କିନ୍ତୁ ଏହିପରି କଲେ ବିଲକୁଲ ପିତା ଲାଗିବନି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଚାଲନ୍ତୁ ଏ ରେସିପିଟା କରିବା। ମୁଁ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇରେ ଗୋଟେ 3-4 ଚାମଚ ଅଏଲ୍ ନେଇଯାଇଛି। ଅଏଲ୍ଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଛୋଟ ଚାମଚରେ 2-3 ଚାମଚ ଅଏଲ୍ ନେଇଛି। ଆପଣ ଅଏଲ୍ଟା କମ୍ କଲେ ହେବ, କିନ୍ତୁ ମୁଁ ଆଜି ଟିକେ ଅଧିକା ଅଏଲ୍ ନେଇକି ଭଲ ଟେଷ୍ଟ କରିବି ବୋଲି କରିଛି। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ବର୍ତ୍ତମାନ ଆମର ଅଏଲ୍ଟା ଗରମ ହେଇ ହେଇ ଆସିଲାଣି। ମୁଁ ସେଥିରେ ଟିକେ ମାତ୍ରାରେ ହିଙ୍ଗୁ ଦେଇଦେଲି। ହିଙ୍ଗୁ ଦେଲା ପରେ ଟିକେ ସୋରିଷ ଦେଇଦେବି, ଗୋଟେ ଛୋଟ ଚାମଚରେ ଚାମଚଟି। ଜିରା ଗୋଟେ ଚାମଚ, ଛୋଟ ଚାମଚରେ ଚାମଚଟି। ବିରି ଡାଲି ଗୋଟେ ଚାମଚ, ଛୋଟ ଚାମଚରେ ଚାମଚଟି ମୁଁ ଦେଇଦେଲି। ଆକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ, ତାର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ରଖିବା। ଆପଣ ଫୁଟଣ କେବେ ବେଲେ ଅଧିକ ଭାଜୁନଥିବେ, ଭାଜିଲେ ତରକାରୀ ଟେଷ୍ଟ ଗୋଟେ ଅଲଗା ଲାଗିଯିବ। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲାଣି। ମୁଁ ସେଥିରେ କିଛି ମାତ୍ରାରେ ମେରସିଙ୍ଗା ପତ୍ର ଦେଇଦେବି। ମେରସିଙ୍ଗା ପତ୍ରଟା ବର୍ତ୍ତମାନ ଆମର ଭାଜି ହେଇଗଲାଣି। ସେଥିରେ 3-4ଟା କଞ୍ଚା ଲଙ୍କା ଛୋଟ ଛୋଟ କରି ପତଲା ପତଲା କାଟି ଦେଇଛି, ଦେଇଦେଉଛି। ତାପରେ ରସୁଣ ଗୋଟେ ତାର ଚୋପା ବାହାର କରି ଭଲ ଭାବେ ଛେଚି ଦେଇଛି, ତାକୁ ଦେଇଦେଉଛି। ତାପରେ 2ଟା ମୁଁ ପିଆଜ ଚପ୍ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ଆପଣ ଆକୁ ଭଲ ଭାବରେ ଟିକେ ଭାଜିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ଲଗାତାର ମିଡ଼ିୟମ୍ ଆଞ୍ଚରେ ଭାଜିଦେବା। ଆପଣ ହାଇ ଫ୍ଲେମ୍ କରିବେନି, କଲେ ପୋଡ଼ିଯିବ। ବର୍ତ୍ତମାନ ମୁଁ କଲରା ଗୋଟେ ପାଉଡ଼ି ପୁରା ପତଲା ପତଲା କାଟିଛି, ସେଥିରେ ଦେଇଦେଉଛି। ଏଥିରେ ଲୁଣ, ହଳଦୀ, ଲଙ୍କା କିଛି ଦିଆହେଇନି। କଲରା ଦେଲା ପରେ ମୁଁ ତାକୁ ପୁଣି ଭଲ ଭାବେ ଲଗାତାର ଘାଣ୍ଟି ଦେବି। ଗୋଟେ 1 ମିନିଟ୍ ତାକୁ ଭଲ ଭାବେ ଲଗାତାର ଘାଣ୍ଟି ଦେଲି। ତାପରେ କଭର୍ କରିକି ଗୋଟେ 1 ମିନିଟ୍ ରଖିଦେବି। ଏଥିରେ ଲୁଣ କିଛି ଦେଇନି ମୁଁ। 1 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୁଁ ଏ ଭିତରେ ଗୋଟେ ଥର ତାକୁ ଘାଣ୍ଟି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଲରା ଗୁଡ଼ା କ୍ରିସ୍ପି କ୍ରିସ୍ପି ହେଇକି ଭାଜି ହେଇଯାଇଛି। ସେଥିରେ ମୁଁ 2ଟା ଟମାଟୋ ରଫଲି ଚପ୍ କରିଦେଇଛି, ଦେଇଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ଗରମ ମସଲା ଗୁଣ୍ଡ ଗୋଟେ ଅଧା ଚାମଚ ମୁଁ ଦେଇଦେଲି। ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି। ତାପରେ ମୁଁ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଇଛି। ଆଗରୁ ତ ମୁଁ ଲଙ୍କା ଦେଇଦେଇଥିଲି। ବର୍ତ୍ତମାନ ଆକୁ ଘାଣ୍ଟି ଦେଇକି ପୁଣି ଆକୁ ଗୋଟେ ମିନିଟ୍ କଭର୍ କରିକି ତାକୁ ଘୋଡ଼େଇ ଦେବା। ଏପରି ଆଗରୁ ଆପଣ ଟମାଟୋ ପକାଇବେନି, ପ୍ରଥମେ କଲରାଟାକୁ ଖରଡ଼ି ଦେବେ, ତାପରେ ଟମାଟୋଟାକୁ ଦେବେ। ଦେଲେ ପାଣି ପାଣି ହେବନି। ଯଦି ଟମାଟୋ ଦେଇଦେବେ, ତାହେଲେ କଲରାଟା ପାଣି ପାଣି ହେଇଯିବ। ବର୍ତ୍ତମାନ 1 ମିନିଟ୍ ମୁଁ ଘୋଡ଼େଇକି ତାକୁ ପୁଣି ବାହାର କରିଦେଇଛି। ବର୍ତ୍ତମାନ ଆମ ଟମାଟୋଟା ମେସ୍ ହେଇଗଲାଣି। ତାକୁ ପୁଣି ହାଇ ଫ୍ଲେମ୍ କରିକି ଗୋଟେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ରୋଷ୍ଟ କରିଦେବି। ସେଥିରେ ମୁଁ ଗୋଟେ ବଡ଼ ଚାମଚରେ ଚାମଚଟି ମୁଁ ନଡ଼ିଆ କୋର ଦେଇଦେଇଛି। ଆପଣଙ୍କ ପାଖେ ନଡ଼ିଆ କୋର ଥିବ ଯଦି ଦିଅନ୍ତୁ, ନହେଲେ ନାହିଁ। କିନ୍ତୁ ଏସବୁ ଜିନିଷ ଦେଲେ କଲରାଟା ପିତା ଲାଗିବନି, ପିଲାରୁ ବଡ଼ ପର୍ଯ୍ୟନ୍ତ ବହୁତ ପସନ୍ଦ କରି ଖାଇବେ। ବର୍ତ୍ତମାନ ଆମର ଭଜାଟା ହେଇଯାଇଛି। ମୁଁ ସେଥିରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଉଛି। ଧନିଆ ପତ୍ର ଦେଇକି ପୁଣି ତାକୁ ଆଉଥରେ ଗୋଟେ ହାଫ୍ ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମୁଁ ଭାଜି ଦେଉଛି। ବର୍ତ୍ତମାନ ଆମର ଭଜାଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଆନ୍ତୁ, ବିଲକୁଲ ପିତା ଲାଗିବନି, କଲରାର ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି ଏକ୍ଜାକ୍ଟ ରେସିପିଟା କରନ୍ତୁ, ଘରେ ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ରେସିପିଟା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦିଅନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ।